ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ରଥଖଳାରେ ଅନୁଷ୍ଠିତ ହୋଇଛି ଅଖଲାଗି ନୀତିକାନ୍ତି। ଘୋଷଯାତ୍ରାର ପ୍ରଥମ ଅନୁକୂଳ ଭାବରେ ବାରିପଦା ଜଗନ୍ନାଥ ମନ୍ଦିର ରଥଖଳାରେ ତିନି ରଥର ଚକରେ ଅଖଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ଏହି ଦିନଠାରୁ ଆରମ୍ଭ ହୋଇଥାଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ। ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କଠାରୁ ଆଜ୍ଞାମାଳ ଆସିବା ପରେ ରଥଖଳାରେ ପୂଜାର୍ଚ୍ଚନା କରାଯାଇ ତିନଜ ରଥର ଚକରେ ଅଖଲାଗି କରିଛନ୍ତି ସେବାୟତ ଓ ମହାରଣାମାନେ। ଆଜି ପାଖରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସମାପନ ହେବ।
ଆମର ଏଇ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ରଥ ନିର୍ମାଣ କର୍ମ ଆରମ୍ଭ ହେଲା ଆଜି ଅକ୍ଷୟ ତୃତୀୟା। ଏବଂ ହିନ୍ଦୁ ଧର୍ମର ଚାଷୀ କୂଳ ମଧ୍ୟ ତାଙ୍କର ଆଜି ଏଇ ଚାଷବାସର ଅନୁକୂଳ କରନ୍ତି। ତା ସହ ଆମର ଏଇ ରଥଯାତ୍ରାର ତିନିଟି ରଥ ପାଇଁ ତିନିଟି ଅଖରେ ଚକ ଲାଗିଲା। ଆଉ ତାପରେ ଆମର ବର୍ତ୍ତମାନ ହେଉଛି ଗ୍ରୀଷ୍ମ ଋତୁ, ସେଥିପାଇଁ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରାର ଆରମ୍ଭ। ଏହି ଚନ୍ଦନ ଯାତ୍ରାରେ ଠାକୁରଙ୍କ ଶୀତଳ କରିବା ପାଇଁ ଆମର ଦିନବେଳେ ଓଦା ଗାମୁଛା ତାଙ୍କ ଶିରରେ ଦିଆହେଇଥାଏ। 21 ଦିନ ପର୍ଯ୍ୟନ୍ତ ଏଇଟା ଚାଲିଥାଏ। ତାପରେ ଆମର 21 ଦିନ ପରେ ଆମର ଭଉଁରୀ ହୁଏ, ନୌକା ଯାତ୍ରା ହୁଏ। ଆଜି ଏଇ ପବିତ୍ର ରଥ ମାନେ ଅକ୍ଷୟ ତୃତୀୟା ବିହିତ ବର୍ତ୍ତମାନ ପୂଜା ଚାଲିଛି। ଏଇଟା ରଥର ଅନୁକୂଳ ମାନେ ତିଆରିର ଆରମ୍ଭ।
କାର୍ଯ୍ୟକୁ ସୁରୁଖୁରୁରେ ସମାପନ କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।